ସୌମ୍ୟ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ମୃତ୍ୟୁ ପୂର୍ବରୁ ଏଡିଜିଙ୍କୁ ମେସେଜ୍ କରିଥିଲେ ସୌମ୍ୟ। ଭାଇ ଏଡିଜି ନାମରେ କାହାର ନମ୍ବର ଥିଲା ସେଭ୍? ଶେଷ ମେସେଜରେ ଲୁଚିଛି କି ହତ୍ୟାର ରହସ୍ୟ? ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରତିଦିନ ତଦନ୍ତରେ ମିଳୁଥିବା ସୁରାକ ଏହି ହାଇ ପ୍ରୋଫାଇଲ ମାମଲା ଆହୁରି ରହସ୍ୟମୟ କରିଦେଉଛି। ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ଏହି ମାମଲାର ସବୁଠାରୁ ବଡ଼ ଖୁଲାସା ବୋଲି କୁହାଯାଉଛି। କାରଣ ମୃତ୍ୟୁ ପୂର୍ବରୁ ସୌମ୍ୟ ନିଜ ମୋବାଇଲରୁ ଭାଇ ଏଡିଜି ନାମରେ ସେଭ୍ ଥିବା ଏକ ନମ୍ବରକୁ ମେସେଜ୍ ପଠାଇଥିଲେ। ସେହି ମେସେଜରେ କେବଳ କିଛି ଶବ୍ଦ ଥିଲା, "ଭୁଲ ହୋଇଗଲା ସାର୍, କ୍ଷମା କରିଦିଅନ୍ତୁ।" ଏହି ଛୋଟିଆ ମେସେଜ୍ ଏବେ ତଦନ୍ତର କେନ୍ଦ୍ରବିନ୍ଦୁ ପାଲଟିଛି। ଶେଷ ମୁହୂର୍ତ୍ତରେ ସୌମ୍ୟ କାହିଁକି କ୍ଷମା ମାଗୁଥିଲେ? କେଉଁ ଭୁଲ ପାଇଁ ସେ ଅନୁତପ୍ତ ଥିଲେ? ସେ କ'ଣ କୌଣସି ବଡ଼ ଚାପରେ ଥିଲେ ନା ତାଙ୍କୁ ଧମକ ଦିଆଯାଇଥିଲା? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ mobile phone, chat history, call details ଏବଂ ଡିଜିଟାଲ ଡାଟାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତଦନ୍ତକାରୀ ଅଧିକାରୀମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି, ମୃତ୍ୟୁ ପୂର୍ବରୁ ସୌମ୍ୟ କାହା ସହ କଥା ହୋଇଥିଲେ, କାହାକୁ ଫୋନ୍ କରିଥିଲେ ଓ କାହା ସହ ଚାଟିଂ କରିଥିଲେ। ଏହା ସହିତ ଭାଇ ଏଡିଜି ନାମରେ ସେଭ୍ ଥିବା ନମ୍ବରର ପ୍ରକୃତ ପରିଚୟ କ'ଣ ଏବଂ ସେହି ବ୍ୟକ୍ତିଙ୍କ ସହ ସୌମ୍ୟଙ୍କ ସମ୍ପର୍କ ଥିଲା କେମିତି, ତାହା ମଧ୍ୟ ଖୋଜାଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ମେସେଜର ସମୟ, ତା ପୂର୍ବରୁ ଓ ପରର କଲ୍ ରେକର୍ଡ, ଲୋକେସନ ଡାଟା ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣକୁ ମେଳ କରି ତଦନ୍ତ ଆଗକୁ ବଢ଼ିଯାଉଛି। ଯଦି ଏହି ମେସେଜର ପଛରେ କୌଣସି ବଡ଼ କାରଣ ଥାଏ, ତେବେ ଏହା ହତ୍ୟା ମାମଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ସାବ୍ୟସ୍ତ ହୋଇପାରେ। ଅନ୍ୟପଟେ ସୌମ୍ୟଙ୍କ ପରିବାର ଆରମ୍ଭରୁ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ କରିଆସୁଛନ୍ତି। ପରିବାରର କହିବା କଥା, ସୌମ୍ୟ କେବେ ବି ଆତ୍ମହତ୍ୟା କରିବା ଭଳି ଲୋକ ନଥିଲେ। ତାଙ୍କୁ ଯୋଜନାବଦ୍ଧ ଭାବେ ଫସାଯାଇଥିଲା ଏବଂ ପରେ ହତ୍ୟା କରାଯାଇଥିଲା। ଏବେ ଏହି ନୂଆ ମେସେଜ ସାମ୍ନାକୁ ଆସିବା ପରେ ପରିବାର ପୁଣି ଦାବି କରିଛନ୍ତି ଯେ ସମସ୍ତ ଡିଜିଟାଲ ପ୍ରମାଣକୁ ଭିତ୍ତି କରି ନିରପେକ୍ଷ ତଦନ୍ତ କରାଯାଉ ଏବଂ ପ୍ରକୃତ ଦୋଷୀକୁ ଆଇନର କାଠଗଡ଼ାକୁ ଅଣାଯାଉ। ତେବେ ଏଥିରେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ, ଭାଇ ଏଡିଜି ନାମରେ ସେଭ୍ ଥିବା ନମ୍ବରଟି ପ୍ରକୃତରେ କାହାର? ମେସେଜରେ ଉଲ୍ଲେଖ ଥିବା "ଭୁଲ ହୋଇଗଲା ସାର୍" କେଉଁ ପ୍ରସଙ୍ଗକୁ ଇଙ୍ଗିତ କରୁଛି ଏବଂ ଏହାର ହତ୍ୟା ସହ ସିଧାସଳଖ ସମ୍ପର୍କ ରହିଛି କି ନାହିଁ, ଏନେଇ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟ କରାଯାଇନାହିଁ। ତଦନ୍ତ ଜାରି ରହିଛି ଏବଂ ଅନ୍ତିମ ନିଷ୍କର୍ଷ କେବଳ ତଦନ୍ତ ଶେଷ ପରେ ହିଁ ସ୍ପଷ୍ଟ ହେବ। ତଥାପି ଗୋଟିଏ କଥା ନିଶ୍ଚିତ, ମୃତ୍ୟୁ ପୂର୍ବରୁ ପଠାଯାଇଥିବା ଏହି ରହସ୍ୟମୟ ମେସେଜ ଏବେ ସୌମ୍ୟ ହତ୍ୟା ମାମଲାର ସବୁଠାରୁ ବଡ଼ ଚର୍ଚ୍ଚା। ତେବେ ଏହି ମେସେଜ ଖୋଲିବ କି ହତ୍ୟାର ଗୁମର, ନା ତଦନ୍ତକୁ ନେଇଯିବ ଆଉ ଏକ ନୂଆ ରହସ୍ୟ ମୋଡ଼କୁ? ଏବେ ସମସ୍ତଙ୍କ ନଜର କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ଉପରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।